ସକାଳ 10ଟାରେ ଗେଟ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ।
ଆସନ୍ତା ୬ ତାରିଖରେ ଖୋଲିବ ହୀରାକୁଦ ଗେଟ। ଦର୍ଶକ ବନ୍ଧୁ, ହୀରାକୁଦ ଗେଟ ଏଥର ଟିକିଏ ବିଳମ୍ବରେ ଖୋଲୁଛି। ଦର୍ଶକ ବନ୍ଧୁ, ଏଥର ଖୋଲୁଛି ହୀରାକୁଦ ଗେଟ, ନିଷ୍କାସନ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଏନେଇ ଡ୍ୟାମର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ବେହେରା ସୂଚନା ଦେଇଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୁଖ୍ୟ ଯନ୍ତ୍ରୀ।
ବର୍ତ୍ତମାନ ଆମର ହୀରାକୁଦ ଜଳଭଣ୍ଡାର ଜଳସ୍ତର ଅଛି 603.02 ଫୁଟ ଏବଂ ଇନଫ୍ଲୋ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପାଖାପାଖି ଲକ୍ଷେ ଅଛି। ତେଣୁ ଆମେ ସେଟାକୁ ଦୃଷ୍ଟିରେ ରଖିକି ଆସନ୍ତା ରବିବାର ୬ ତାରିଖ ଦିନ ସକାଳ 10ଟାରେ ଗେଟ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବୁ। ସେଇଥିପାଇଁ ଆମର ସକାଳୁ ପୂଜା ଅର୍ଚ୍ଚନା ହେଇକି 10ଟା ବେଳେ ଗେଟ୍ ଖୋଲା ହେବ।
ଦର୍ଶକ ବନ୍ଧୁ, ଏଥର ଗେଟ୍ ଖୋଲାଗଲେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ହଁ, ସକାଳ 10ଟାରେ ଖୋଲିବ ୭ ନମ୍ବର ଗେଟ୍। ପୂଜାର୍ଚ୍ଚନା ପରେ ହୀରାକୁଦ ଗେଟ୍ ଖୋଲାଯିବା ନେଇ ଘୋଷଣା କରାଯାଇଛି। ତେବେ ହୀରାକୁଦ ଗେଟ୍ ଖୋଲିବା ପୂର୍ବରୁ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି, କାରଣ 48 ଘଣ୍ଟା ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ପରେ ରବିବାର ସକାଳ 10ଟାରେ ଗେଟ୍ ଖୋଲାଯିବ। କାରଣ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ 48 ଘଣ୍ଟା ଧରି ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି।
ଆଉ ତା ପାଇଁ ଆମର ଯେଉଁ ପ୍ରାକ୍ ପ୍ରସ୍ତୁତି SOP ଅନୁସାରେ ତଳ ଏରିଆ ଲୋକମାନଙ୍କୁ ସୂଚନା ଦେବା ଆରମ୍ଭ ହୋଇଗଲାଣି। ମାଇକ୍ ଯୋଗେ ବି ପ୍ରଚାର କରାହେବ। ଆଉ ତେଣୁ ଆମର ଯେଉଁ ଇନଫ୍ଲୋ ବଢୁଛି, ତାକୁ ଦେଖିକି ଆମେ ଗେଟ୍ ଖୋଲିବୁ।
Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.